ଆରେ ଆରେ ନୀଲୁ, ଆରେ ଶୁଣ, ଆରେ ଶୁଣ, ଆରେ ଶୁଣ, ଆରେ।
ଖବରଦାର କହିଦଉଛି, ତମେ ଆଉ କାହା ପାଖକୁ ଯିବା ନା ଧରିଲେ ଭଲ ହବନି, ମାରି ପକେଇବି। ହଁ।
ମୁଁ ତ ଠିକ ଏଇଆ ଚାହୁଁଥିଲି, ମାଇ ସୁଇଟ୍ ହାର୍ଟ ଚଣ୍ଡୀ।
ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ପ୍ରେମ ତୋର ସତ୍ୟ ପରି ଶାଶ୍ୱତ ସବୁଜ ସୁନ୍ଦର।
ଦେହ ମନ ଯୌବନ ସବୁ ତୁମରି, ତୁମ ପାଦେ ଢାଳିଦେଲି ପ୍ରୀତି ଅଞ୍ଜଳି, ହଁ ପ୍ରୀତି ଅଞ୍ଜଳି।
ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ। ମୁଁ ଯେ ଚାଲୁଥିବି ତୁମ ସାଥେ ହୋଇ ତୁମ ଛାଇ,
ମୁଁ ଯେ ସାଗରରେ ମିଶିଯିବି ସାଜି ତାର ନଈ।
ମୁଁ ଯେ ଚାଲୁଥିବି ତୁମ ସାଥେ ହୋଇ ତୁମ ଛାଇ,
ମୁଁ ଯେ ସାଗରରେ ମିଶିଯିବି ସାଜି ତାର ନଈ।
ଆସୁ ଯେତେ ବାଧା ରହିବନି ଅଧା ଆମ କାହାଣୀ।
ଏ ମନ ମନ୍ଦିରେ ତମେ ମୋ ଦେବତା, ମୋ ପୂଜାରିଣୀ।
ପ୍ରିୟା ତୋର ପିରତିର ରେଶମୀ ଡୋରି, ତୋ ମନକୁ ମୋ ମନକୁ ବାନ୍ଧିଛି ଯୋଡ଼ି, ହଁ ବାନ୍ଧିଛି ଯୋଡ଼ି। ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ। ହେ ଆହା ଓହୋ।
Yes sir, I am coming right now.
Nilu, କ'ଣ ହେଲା? ତମେ ତ ଏବେ ବି ଆସିଲ, ଆଉ ଏବେ କ'ଣ ସାଙ୍ଗେ ସାଙ୍ଗେ ଯାଇକି ଜଏନ୍ କରିବ?
ଦେବ, ଏଇ ଜବ୍ର କାମ ହେଲା ଲୋକଙ୍କୁ ସେବା କରିବା, ଆଉ ସେବା କରିବାରେ କ'ଣ ସମୟ ଦେଖାଯାଏ? ଆମ ଡିପାର୍ଟମେଣ୍ଟ 24 ଘଣ୍ଟା କାମ କରେ।
I no Nilu, ମୁଁ ତ ମୋ ନିଜ ଗୋଡ଼ରେ କୁରାଢ଼ି ମାରିଛି। ମୁଁ ଏବେ କାହାକୁ ଏ କଥା କହିବି?
ମାନେ ମୁଁ ବୁଝିପାରିଲିନି।
ମାନେ କ'ଣ, ମୁଁ ପୁରା ନିଜେ ବାଧ୍ୟ କରିକି ତମକୁ ପୋଲିସ ଡିପାର୍ଟମେଣ୍ଟରେ ପୁରେଇଛି। ମୁଁ ଏବେ ମୋ ପ୍ରୋବ୍ଲେମ୍ କାହାକୁ କହିବି?
ହେ ମୋର ପୂଜ୍ୟ ପତିଦେବ, ତମେ ଘରେ ବସି ପସ୍ତଉଥାଅ, ମୁଁ ଚାଲିଲି ମୋ ଡ୍ୟୁଟିରେ।
ବେଶୀ ଆଉ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରନି ବାବା ଭୈରବ, କାହିଁକି ନା ତମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଏ ଲେଡି ଡନ୍ ବର୍ଷା ଆଖି ଆଗରେ କୌଣସି କଥା ଅଚପା ରହେନି। ଆଉ ତା ଛଡ଼ା ଏବେ ତ ଆମେ କ୍ରାଇମ୍ ପାର୍ଟନର ହେଇସାରିଛେ ନା, ଆଉ କ'ଣ ଲୁଚକାଳି ଖେଳିବା ନିହାତି ଦରକାର? ଆଉ ଗୋଟେ କଥା, ନିଜ ପାର୍ଟନର ଉପରେ ଭରସା କରିବା ଶିଖ, ତା ନହେଲେ ଆଗକୁ ଆମେ ମିଶିକି ଅପରେସନ୍ କେମିତି କରିବା?
नहीं नहीं वर्षा जी, मुझे गलत मत समझो। बात ऐसी नहीं है, बात है कि मैं वो
ୱେଟ୍ ୱେଟ୍ ବାବା ୱେଟ୍, ବେଶୀ ଆଉ ମେ ମେ ଭୋ ଭୋ ହବା ବନ୍ଦ କର। ତମେ ବୋଧେ ଏବେ ଟିଭିରେ ନ୍ୟୁଜ୍ ଦେଖୁନ କି ନ୍ୟୁଜ୍ ପେପର ବି ପଢ଼ୁନ?
ଦେଖ ବର୍ଷା, ମତେ ଏମିତି ଟ୍ୟୁସନ୍ କରିବା ଦରକାର ନାହିଁ। जो बोलना है साफ साफ बोलो। बोलो, क्या खबर लाया है?
ଆମ ଦି ଜଣଙ୍କର ଦୁଶ୍ମନ ମାନେ ନୀଲୁ, ସିଏ ଏବେ ଏସିପି ହେଇସାରିଛି।
हाँ? क्या क्या बोली तू? हाँ?
हाँ बाबा, मैं जो बोली एकदम सही बोली। नीलू एसीपी बन चुकी है।
हाय रे किस्मत, जय माँ भैरवी, ये मैं क्या सुन रहा हूँ? नीलू एसीपी मतलब असिस्टेंट कमिश्नर ऑफ पुलिस है? क्या रे, ये କେବେଠୁ କେମିତି ହେଲା?
ତମେ ଯେତେବେଳେ ତମ ବେଆଇନ ଧନ୍ଦା ଚଲେଇଥିଲ, ନୀଲୁ ସେତେବେଳେ ଏସିପି ହେଇଗଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ତାର ଏଇ ସହରରେ ହିଁ ପୋଷ୍ଟିଂ ହେଇଛି।
जय माँ भैरवी, माँ भैरवी, मैं क्या सुन रहा हूँ? मेरा सारा बदन कांप रहा है। मैं क्या करूं, मैं क्या करूं, କିଛି ବୁଝିପାରୁନି। ଏ ସିଏ ତ ଆମକୁ ଲୁଗା ଧୋଇଲା ଭଳି ଧୋଇଦେବ। ଏ क्या करूं, क्या करूं? जय माँ भैरवी, जय माँ भैरवी, क्या करूं मैं? भैरवी, जय माँ, जय माँ भैरवी।
ନାଇଁ ବାବା ନାଇଁ, ଏମିତି ହତାଶ ହେଇ ବସିଲେ କିଛି ବି ଲାଭ ହେବନି। ଆମକୁ ଏବେ ଚୁପ୍ ନ ରହି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। କଥାରେ ଅଛି, offense is the best defense.
ଆମେ ଗୋଟେ ଏମିତି କରିବା ଯେ ସବୁ।
ନା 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 ନା, ମୁଁ ଯାହା କହୁଛି ସେୟା ଶୁଣ। ଏ ଆଜୁରୁ ମାଜୁରୁ ଆଇଟମ୍ କରି କିଛି ଲାଭ ନାହିଁ। ମୋ କହିବା କଥା, ବାସମତୀ ଅରୁଆ ଚାଉଳର ଭାତ ଆଉ ତା ସହିତକୁ ନାଲିଆ ନାଲିଆ ମାଉଁସ ତରକାରୀ, ଆଉ ସବା ଶେଷରେ ରସମଲାଇ ଆଉ ଗରମ ଗରମ ଜିଲାପି ଯଦି ହେଇଯାନ୍ତା, ଆହା, ପୁରା ପାଟିଟା ଜମି ଯାଇଥାନ୍ତା।
ଆବେ ଚୁପ୍ କର ବେ ଗେଣ୍ଡା। ଆବେ ଖାଇ ଖାଇକି ତ ଗୋଟେ ଛୋଟିଆ ଗୁଣ୍ଠୁଣିଆ ହାତୀ ହେଲାଣୁ, ତାପରେ ପୁଣି କହୁଛୁ ଖାଇବି। କହିଲା କ'ଣ ନା ନାଲି ନାଲି ମାଉଁସ ଆଉ ତା ସାଙ୍ଗକୁ ବାସୁମତୀ ଅରୁଆ ଚାଉଳର ଭାତ। ଆବେ ତୋ ଦେହରେ କ'ଣ ଚର୍ବି କମେଇଛି? ମାଉଁସ ଖାଇବୁ, ମାଉଁସ ଖାଲି ତ ଖାଲି ଗେମ୍ଫେଇ ପକେଇବୁ, ସଂସାର ସାରା ଖାଇଯିବୁ, ବୁଝିଲୁ? ଚୁପ୍।
ରଙ୍ଗିଲା ଭାଇ, ଏଥର ଆମେ କପଡ଼ା ଆଉ ଫୁଲରେ ଡେକୋରେସନ କରିବା। ଆରଥର ଭଳିଆ ସେ ଲିଚୁ ଲାଇଟ୍ ଆଉ ବେଲୁନ ସେଥିରେ ଜମା ବି ସଜେଇବାନି।
ଏକଦମ କରେକ୍ଟ ମାଇ ଡିଅର ବେହେନା, କ୍ୟା କେହନା। ସତରେ ଆମେ ଏଥର ଏ ଯୋଉ କନା ଆଉ ଫୁଲରେ ପୁରା ଘରଟାକୁ ବଢ଼ିଆ ମାରିକି ସଜେଇଦେବା। ହେଲେ ତା ମଝିରେ ଗୋଟେ ବଡ଼ ବେଲୁନଟେ ଟାଙ୍ଗିଦେବା।
ବଡ଼ ବେଲୁନ?
ହଁ, ବଡ଼ ବେଲୁନ। ଏଇ ଗୁଡୁକୁ ଓଲଟା କରିକି ଉପରେ ଟାଙ୍ଗିଦେବା ଆଉ ତଳୁ ଖେଞ୍ଚା ମାରିକି ଫଟେଇଦେବା।
ଆରେ ମା ନୀଲୁ, ତୁ ଏଯାଏ ଡ୍ରେସ୍ ଚେଞ୍ଜ କରିନୁ? ସେତେବେଳଠୁ ଏଇ ପୋଲିସ ଡ୍ରେସ୍ରେ ଅଛୁ।
ଚେଞ୍ଜ କରିଥିଲି ଯେ ବୋଉ, ହଠାତ୍ ସାର୍ ଫୋନ୍ କଲେ, ମୋତେ ଇମିଡ଼ିଏଟଲି ଯାଇ ରିପୋର୍ଟ କରିବାକୁ ପଡ଼ିବ।
ଓହୋ, ଭାରି କଷ୍ଟ।
ଆରେ ଇଏ କି କଥା ମ?
ତୁ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ଆଉ ଏତେ ଶୀଘ୍ର ତତେ କାମରେ ଡାକିଦେଲେ?
ହଁ, କମ୍ ସେ କମ୍ ଦିନେ ଅଧେ ତ ଛୁଟି ଦେଇଥାନ୍ତେ ନା।
ଇଏ ନୂଆ ମମ୍, ତମେ ଏକଦମ କରେକ୍ଟ କଥା କହିଲ। ଇଏ ପୋଲିସ ଡିପାର୍ଟମେଣ୍ଟ ଇଏ ଆମ ଦେହରୁ ପୁରା ରକତ ଶୋଷି ନେବେ। ମୋର ଏଇ ପୋଲିସ ଭାଉଜ ପାଇଁ ସତରେ ଭାରି ଦୟା ନାଗୁଛି, ଭାରି ଦୁଃଖ ବି ନାଗୁଛି। ଏବେ ସାଙ୍ଗେ ସାଙ୍ଗେ ଘରକୁ ପାଦ ଦେଲେ, ସାଙ୍ଗେ ସାଙ୍ଗେ ଏବେ ବାହାରିକି ଯାଇକି ଜଏନ୍ କରିବେ।
ଆରେ ନା ନା, ମୋ ଗେହ୍ଲା ଦିଅର ବାବୁ, ମୁଁ ଏକା ଯାଉନି, ତମେ ବି ମୋ ସାଙ୍ଗରେ ଯାଉଛ।
ଇଏ ମୁଁ ଯିବି ପୁଣି? ଭାରି କଷ୍ଟ ହାତ ଆମର।
ଏ ଗେଣ୍ଡୁ ଫୁଲ, ତମେ କାଇଁ ଏମିତି ହସୁଛ? ତମେ ବି ମୋ ସାଙ୍ଗରେ ଯାଉଛ।
ଆମେ ଦି ଜଣ ଯିବା। ଇଏ କାହିଁକି ଯେ କରାଟେ ଭାଉଜ କଥା ଶୁଣୁଥିଲି ଆଉ ଏ ପୁଲିସରେ ଭର୍ତ୍ତି ହଉଥିଲି କେଜାଣି। ମୁଁ ମୋର ଖାଇ ପିଇକି ଆରାମରେ ଥିଲି, ପୁରା ବିନ୍ଦାସ ରଙ୍ଗିଲା ହେଇକି ବୁଲୁଥିଲି। ଗୁଡୁ ଆଉ ମୁଁ କେତେ ଆରାମରେ ଥିଲୁ ନା କ'ଣ ଗୁଡୁ?
ହଁ,
ଏ ପ୍ରଭୁ, କୋଉଠି ମୁଁ ଫସିଗଲି।
ଗୁରୁ, ତମେ ଏକଦମ କରେକ୍ଟ କଥା କହୁଛ।
ରଙ୍ଗିଲା, ଗୁଡୁ।
Reporting madam. କୁଇଣ୍ଟାଲିଆ ହାତୀଟା ମୋ ଗୋଡ଼ଟାକୁ ଦଳି ପକେଇଲା।
ସରି ସରି ଗୁରୁ, ସରି।
ହାତା ମାମରୁ ମାରି ପକେଇଲା।
ସରି ସରି।
ଆବେ ଗେଣ୍ଡା, ତତେ ଦେଖାଯାଉନି କିରେ? ସବୁବେଳେ ମୋ ଗୋଡ଼ଟାକୁ ଦଳି ପକଉଛୁ କାହିଁକି?
ତମେ ଗୋଡ଼ଟା ଆଣିକି ମୋ ଜାଗାରେ ରଖିଦଉଛ, ମୁଁ କଣ କରିବି?
ଇଏ ବୁଝିଲ ଗୁରୁ, ମୋର କଣ ଇଚ୍ଛା ହଉଛି କହିଲ? ପେଟାଏ ମାଛ ଭାତ ଖାଇ ଚାରି କାତ ମେଲେଇକି ଶୋଇପଡ଼ନ୍ତି।
ବୁଝିଲୁ ଗେଣ୍ଡା, ତୁ ଏକଦମ କରେକ୍ଟ କଥା କହିଛୁ। ଆବେ ଏଇ ପାଗରେ ମାଛ ଭାତ ଖାଇଦେଲେ ଭାରି ବଢିଆ ଲାଗିବ, ଆରାମରେ ନିଦ ହେଇଯିବ।
ରଙ୍ଗିଲା, ଗୁଡୁ, ତମ ଦି ଜଣଙ୍କୁ ଖାଇବା ଆଉ ମାରପିଟ ଛଡ଼ା ଆଉ କିଛି ଆସେ କି? ଯେତେବେଳେ ଦେଖ ଖାଇବୁ ଆଉ ମାରିବୁ।
ଏ କଣ କହିଲୁ? ଏ କଣ କହିଲୁ? କଣ କହିଲୁ? କଣ କହିଲୁ? ମତେ ପଇସା ମାଗୁଛୁ?
ଡ୍ରାଇଭର, ଗାଡ଼ି ରଖ। ଶୁଣ ରଙ୍ଗିଲା ଆଉ ଗୁଡୁ, ତମମାନେ ଏଇଠି ଥାଅ, ମୁଁ ଯାଇକି ଶୁଣିକି ଆସେ ସେଠି କ'ଣ ଚାଲିଛି।
ଆରେ ବୁଢା, ତୋର ତ ୟା ଭିତରେ ବହୁତ ଚର୍ବି ବଢିଗଲେ। ତୋର ଏତେ ସାହସ, ତୁ ଦାଦା ବଟି ଦବାକୁ ମନା କରିଦଉଛୁ? ଆରେ ବୁଢା, ତୁ ଆଉ କେତେ ଦିନ ବଞ୍ଚିବୁ? ମୋ ସାଙ୍ଗେ ଟଙ୍କା ନଉଛୁ? ଯଦି ଭଲରେ ଭଲରେ ବଞ୍ଚିବାର ଅଛି ତାହେଲେ ଟଙ୍କା ଦେଇଦେ। ଦେ ପରା କହୁଛି।
ଭାଇ ନିଅ। ଭାଇ, ଆମେ ଏଠି ସମସ୍ତଙ୍କଠୁ ବଟି ଆଦାୟ କରିଦେଇଛୁ, ହେଲେ ବୁଢ଼ାଟା ଖାଲି ନାଇଁ ନାଇଁ ହଉଛି।
ଆବେ ଇଏ ବି ହଁ ହଁ କରିବ, ତୁ କାହିଁ ଟେନସନ ନଉଛୁ? ମାଡ଼କୁ ପୁରା ମହାଦେବଙ୍କର ଡର। ମାରିକି ହାତ ଗୋଡ଼ ଚୁନା କରିଦେଲେ ଇଏ ବି ଠିକରେ ଦବ। ଆବେ ଦବନି କଣ, ଦେଇ ଦେଇ ଥକିବ ରେ। ଏ ବୁଢା, ଦବୁ କି ନାହିଁ?
ବୁଢ଼ା, ଦବୁ କି ନାଇଁ ବେ?
ଏ ବୁଢା, ଦବୁ କି ନାହିଁ?
ବାହାର କର ଟଙ୍କା, ଅଲବତ ବାହାର କର।
ପଇସା ବାହାର କର। ଏ ବୁଢା, ଭଲରେ ଭଲରେ କହୁଛି ଦେଇଦେ।
ଏ ଭଗଚନ୍ଦ୍ର ରବେ, ଏତେ ଦୌଡ଼ାନି ମତେ, ରହିଯା ରହିଯା। ଏ ରବେ ଭଗିଚନ୍ଦ୍ର, କେତେ ଦୌଡ଼ୁଥିବେ?
ଏ ନଡ଼ିଆ ତେଲ, ଆବେ ଧରା ଦେଇଦେ ରେ, ମୋ କଥା ମାନିଯା। ଆବେ ଏମିତି ଖସି ଯାଉଛୁ କାହିଁକି? ଆବେ ମୋ ପୈତୃକ ଇଜ୍ଜତଟା ରଖିଦେ ରେ। ଆବେ ଏଇଥର ଯଦି ତୁ ଖସି ଯାଉ ତାହେଲେ ଇଏ ମ୍ୟାଡମ ତୋତେ ଜେଲ ଠୁକି ଦେବେ, ଆଉ ସେତେବେଳେ ମୁଁ ଅଦା ରସୁଣ ଭଳିଆ ଛେଚି ପକେଇବି, ଛେଚି ପକେଇବି।
ସାର୍, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେବେ ସାର୍।
ହେଁ, କୋଲ୍ଡ ଡ୍ରିଙ୍କ ଦବୁ?
ସାର୍, କୋଲ୍ଡ ଡ୍ରିଙ୍କସ୍ ଦେବେ।
କୋଲ୍ଡ ଡ୍ରିଙ୍କ ଦବୁ? ଜାନି ଯା।
ହଁ, ଆମେ ସାଡ଼େ କୁଆଡ଼େ ଯାଉଛୁ? ହଁ, ପୋଲିସ ଭାଇ, ମୁଁ ଆଉ ଖସିବିନି, ହେଲେ ମତେ ହାଜତରେ ପୁରାଉନି ଭାଇ, ଛାଡ଼ିଦିଅ, ମୁଁ ତମକୁ ବିରିୟାନୀ ଖାଇବାକୁ ଦେବି। କଣ ହେଲା? ତୁ ମତେ ବିରିୟାନୀ ଖାଇବାକୁ ଦେବୁ? ନାଇଁ ରଙ୍ଗିଲା, ତୁ ଏବେ ଡ୍ୟୁଟିରେ ଅଛୁ, ଏତେ ଲୋଭ କର ନା। ଆରେ ତୁ ପରା ପାଠରେ ପଢିଥିଲୁ, ଡ୍ୟୁଟି is ଗଡ।
ମୁଁ ତୋତେ ଛାଡ଼ିଦେବି, ଆଉ ମାରିବିନି ମୋ ଭାଇ।
ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍।
ତୁ ମତେ କୋଲ୍ଡ ଡ୍ରିଙ୍କ ଦେଇଛୁ, ମୁଁ ତତେ ଦେବି।
କଣ କହିଲୁ? ତୁ ମତେ ବିରିୟାନୀ ଖାଇବାକୁ ଦେବୁ? ନାଇଁ, ରହ, ମୁଁ ତତେ ଏଇନେ କିରାସିନି ଖୁଆଇବି।